ରୋଗୀଙ୍କୁ କଟକ ନେଇଯିବା ବଦଳରେ ବିପରୀତ ଦିଗକୁ ଗଲା 108 ଆମ୍ବୁଲାନ୍ସ। ଗାଡ଼ିରୁ ଡେଇଁ ପଡ଼ିଲେ ରୋଗୀଙ୍କ ମା। ଭଦ୍ରକ ମେଡିକାଲରୁ ରମ୍ଭିଳା ଗ୍ରାମର ଜଣେ ଗୁରୁତର ରୋଗୀଙ୍କୁ କଟକ ରେଫର କରାଯାଇଥିବା ବେଳେ କଟକ ବଦଳରେ 108 ଆମ୍ବୁଲାନ୍ସ ଯାଉଥିଲା ବାଲେଶ୍ୱର ଅଭିମୁଖେ। ରୋଗୀଙ୍କ ସମ୍ପର୍କୀୟଙ୍କ ପ୍ରତିବାଦ ସତ୍ତ୍ୱେ ଆମ୍ବୁଲାନ୍ସକୁ ରୋକି ନଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ଶେଷରେ ଲୋକଙ୍କୁ ଦେଖି ଆମ୍ବୁଲାନ୍ସରୁ ଡେଇଁ ପଡ଼ିଲେ ରୋଗୀଙ୍କ ମା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଅଟକ ରଖି କର୍ମଚାରୀଙ୍କୁ ପୋଲିସର ଜିମା ଦେଇଥିଲେ। ଏମିତି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ।
ମୋ ପିଲା ଗଛରୁ ଗଡ଼ି ପଡ଼ିଥିଲା, ତା ଗାଣ୍ଡି ଖୁଞ୍ଚ ଗଳି ଯାଇଥିଲା।
ଆଚ୍ଛା, ଆଜି ଗୁରୁତର ହେବାରୁ ତାକୁ କଟକ ରେଫର କରାହେଇଥିଲା।
ହଁ।
ଆପଣ କଣ କଟକ ପତ୍ର ଆଣିଲା ପରେ ଆପଣ 108 ଆମ୍ବୁଲାନ୍ସକୁ କଲ୍ କରିକି ଆସିଥିଲେ।
ହଁ।
କଣ ହେଲା ଆଜି? ଅସୁବିଧା କଣ ହେଲା ଆପଣଙ୍କର?
ଅସୁବିଧା ସେ ବେତାଳିଆ ହଉଛି କଟକ ହଉଛି ବାଟ ନ ନେଇକି ଅଲଗା ବାଟରେ ନେଇଛନ୍ତି। ମୋ ସ୍ୱାମୀ କହିଲେ, ତମେ ଏ ବାଟ କୋଉ ବାଟେ ନେଇଛ ନା, ତମେ ଠିକ ଜାଗାରେ ଯାଇକି ପହଞ୍ଚିଯିବ। ସେଇଠୁ ମୋ ସ୍ୱାମୀ ଡାଉଟ କରି ଗଲେ, ଗାଡ଼ି ରଖ। ସେ ଗାଡ଼ି ରଖିଲେନି। ଯେମିତି ନ ରଖିଲେ ମୁଁ ଝରକା ଦେଇକି
କଟକ ଆଡ଼ିକି ନ ନେଇକି କୁଆଡ଼େ ନେଇ ଆସିଥିଲେ ଆପଣଙ୍କୁ?
ରାଣୀତଲା ଆଡ଼ିକି ନେଇ ଯାଉଥିଲେ।
ବାଟରେ ତାକୁ ବନ୍ଦ କରିଥିଲେ?
ହଁ, ମୁଁ ଝରକା ଦେଇକି ଖସି ପଇଲି। ଖସି ପଡ଼ି ଲୋକକୁ ଡାକି ଦେଇକି ଝରକା ଡେଉଁଛି, ମୋ ହାତ ଟାଣିକି ଘୋଷାରିକି ନେଇକି ସେଇ ଘରକୁ ନେଇ ଯାଉଛନ୍ତି। ତମେ ଭଲ ଜାଗାରେ ପହଞ୍ଚିଯିବ, ତମେ ଛାନିଆ କାହିଁକି ହଉଛ ବୋଲି କହିକି ହସୁଛନ୍ତି। ମୁଁ ସେଠି ଏମାନଙ୍କୁ
ତାପରେ ଆପଣ ଗାଡ଼ିରେ ଚିଲେଇଥିଲେ ନା କଣ?
ହଁ, ଚିଲେଇଲି।
ଚିଲେଇଲା ପରେ କିଛି ଲୋକ ଆସିକି ଏଥିରେ ଗାଡ଼ି ଅଟକେଇଥିଲେ।
ତଥାପି ସେ ଗାଡ଼ି ରଖୁନାହାନ୍ତି।
ସୂଚନାଯୋଗ୍ୟ ଯେ ଗ୍ରାମାଞ୍ଚଳ ଥାନା ରମ୍ଭିଳା ଅଞ୍ଚଳର ଗୀତାରାଣୀ ବାରିକଙ୍କ ପୁଅ ଗଛରୁ ଖସି ପଡ଼ିଥିଲେ। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ରୋଗୀଙ୍କ ମା ଓ ବାପା 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବା ପରେ ଆମ୍ବୁଲାନ୍ସ ପହଞ୍ଚିଥିଲା। 108 ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ କଟକ ଅଭିମୁଖେ ଯିବା ବଦଳରେ ବାଲେଶ୍ୱର ଅଭିମୁଖେ ଯାଇଥିଲା।
ପିଲା ସାର୍ ରେଫର କରିଦେଇଥିଲେ କଟକ ଯିବା ପାଇଁ।
ଆଚ୍ଛା।
ମୁଁ ସେ ଗାଡ଼ି ବାଲା ପଚାରିଲି, ଭାଇ କଟକ ଯିବା ତ ଇଆଡ଼େ କୁଆଡ଼େ ବୁଲିଲ?
ହଁ।
କହିଲା, ମୁଁ ତମେ ତ କଟକ ଯିବ, ତମେ ଛାନିଆ ଯିବା। ସେ କଥା କହିବାରୁ ମୁଁ ସେଇଠୁ ମତେ ଜବରଦସ୍ତି
କିନ୍ତୁ କଟକ ଆପଣଙ୍କୁ ନେଇ, କଟକ ଆଡ଼େ ନେଇନଥିଲା?
ନା।
କୁଆଡ଼େ ନେଇ ଆସିଥିଲା?
ଆମର ରାଣୀତଲା।
ତାପରେ ଆପଣ ତାକୁ ମନା କଲେ ବାଟରେ?
ମନା କଲେ, ମୁଁ ଡାକିଲି ରମେଶ ଭାଇ ଦୋକାନ, ରମେଶ ଭାଇ ଦୋକାନ, ସେ ତାକୁ ଡାକିଲି।
ଚିଲେଇଲା ପରେ ଲୋକ ସବୁ ଗ୍ୟାଦରିଂ ହେଇଗଲେ, ତାକୁ ଅଟକେଇଲେ ଏଇଠୁ।
ରୋଗୀଙ୍କ ବାପା ଓ ମା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପଚାରିବା ସତ୍ତ୍ୱେ କୌଣସି ଉତ୍ତର ପାଇନଥିଲେ। ଶେଷରେ କୌଣସି ଉପାୟ ନ ପାଇ ଆମ୍ବୁଲାନ୍ସ ଝରକାରେ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ପିଛା କରି ଚରମ୍ପାସ୍ଥିତ କେନାଲ ଛକ ନିକଟରେ ଅଟକାଇଥିଲେ। ସେହି ସମୟରେ ରୋଗୀଙ୍କ ମା ଆମ୍ବୁଲାନ୍ସରୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଟାଉନ ପୋଲିସ ପହଞ୍ଚି 3 ଜଣ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ତେବେ ଭାଇକୁ ଦେଖା କରିବା ପାଇଁ ଯାଉଥିଲେ, ଦେଖା କରିବା ପରେ କଟକ ଯାଇଥାନ୍ତେ ବୋଲି କହିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର।
କଟକ ଯିବା କଥା, ମୁଁ ଏପଟେ ବୁଲି ପଳେଇ, ମୁଁ ଚରମ୍ପା ଦେଇକି ଉଠିକି ଉପର ଓଭରବ୍ରିଜ୍ ଓଲଟା ମୋ ଭାଇ ସାର୍ ଏଇଠୁ ଯାଉଥିଲା, ବସ୍ରେ ଓହ୍ଲେଇଛି ସାର୍, ସେ ଯାଇପାରିଲାନି, ମୁଁ ତାକୁ ଏଠି ଛାଡ଼ି ଦେଇକି ପଳେଇ।
ଓଲଟା ବାଟରେ କାହିଁ ଆସୁଥିଲ? ସେ ଅଭିଯୋଗ କରୁଛନ୍ତି ଯେ ତମେ କୁଆଡ଼େ ତାକୁ ନେଇକି ଯାଉଥିଲ, ସେମାନେ ଠିଆ ମାରିଛନ୍ତି ଆମ୍ବୁଲାନ୍ସ।
ନା ସାର୍, ଏଇଟା ଭୁଲ, ଏଇଟା ସାର୍ ଭୁଲ କଥା।
ଅଟକେଇଛନ୍ତି କଣ ପାଇଁ ରାସ୍ତା ଉପରେ ଆମ୍ବୁଲାନ୍ସ?
ଅଟକେଇଛନ୍ତି ଯଦି ସେ ଡାକିଲେ ଏପଟେ କାହିଁ ଯାଉଛ, ସେଇଥିପାଇଁ ସମସ୍ତେ।
ତମେ କାହିଁକି ଏମିତି ନେଇକି ଯାଉଥିଲ?
ଏଇଟା ଭୁଲ।
ପ୍ରଶ୍ନ ହେଉଛି, ରୋଗୀ ଗୁରୁତର ଥିବାବେଳେ ତାଙ୍କୁ ତୁରନ୍ତ କଟକ ନ ନେଇ ଓଲଟା ବାଲେଶ୍ୱର ଅଭିମୁଖେ ଯିବା ପରେ ପରିବାର ଲୋକଙ୍କ ଗୁହାରି ନ ଶୁଣିବାକୁ ନେଇ 108 କର୍ମଚାରୀଙ୍କ ଉଦ୍ଦେଶ୍ୟକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏଭଳି ସ୍ଥଳେ ଯଦି ରୋଗୀଙ୍କର କିଛି ଅସୁବିଧା ହୁଏ ତେବେ ଦାୟୀ କିଏ ରହିବ? ତେବେ ଅନ୍ୟ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।